ପୁଣି ଥରେ କରୋନା ଭଳି ଆଉ ଏକ ଭୟଙ୍କର ଭୂତାଣୁର ସଂକ୍ରମଣ ବ୍ୟାପିବା ନେଇ ପୂର୍ବାନୁମାନ କଲେ ଚୀନର ଭାଇରୋଲୋଜିଷ୍ଟ। ଭବିଷ୍ୟତରେ ଆଉ ଏକ କୋଭିଡ-19 ଭଳି ଭୟଙ୍କର ଭୂତାଣୁର ଉତ୍ପତ୍ତି ହେବ ବୋଲି ଏକ ଚିନ୍ତାଜନକ ଚେତାବନୀ ଜାରି କରିଛନ୍ତି ବ୍ୟାଟ୍ ଓମେନ୍ ଭାବେ ଖ୍ୟାତ ଚୀନର ଭାଇରୋଲୋଜିଷ୍ଟ ତଥା ଭୂତାଣୁ ବିଶେଷଜ୍ଞ ସି ଝେଙ୍ଗଲି। ସାଉଥ୍ ଚାଇନା ମର୍ଣ୍ଣିଂ ପୋଷ୍ଟର ଏକ ରିପୋର୍ଟ ଅନୁଯାୟୀ, ପଶୁମାନଙ୍କଠାରୁ ବିଶେଷ କରି ବାଦୁଡ଼ିଙ୍କଠାରୁ ଉତ୍ପନ୍ନ ହେଉଥିବା ଭୂତାଣୁ ଉପରେ ନିଜ ଗବେଷଣା କାର୍ଯ୍ୟ ପାଇଁ ଚାଇନାର ବ୍ୟାଟ୍ ଓମେନ୍ ଭାବେ ପରିଚିତି ଲାଭ କରିଥିବା ଚୀନର ଭାଇରୋଲୋଜିଷ୍ଟ ସି ଝେଙ୍ଗଲି ତାଙ୍କର ଏକ ଗବେଷଣାପତ୍ରରେ ଏନେଇ ସତର୍କ କରାଇଛନ୍ତି। ସେ କହିଛନ୍ତି ଯେ ଆଗାମୀ ଦିନରେ ଆଉ ଏକ କରୋନା ଭୂତାଣୁ ସୃଷ୍ଟି ହେବାର ଯଥେଷ୍ଟ ଆଶଙ୍କା ରହିଛି। କରୋନା ଭାଇରସ ପୂର୍ବରୁ 2003ରେ ସିଭିୟର ଆକ୍ୟୁଟ୍ ରେସ୍ପିରେଟୋରୀ ସିଣ୍ଡ୍ରୋମ୍ ଏବଂ 2019ରେ ଆରମ୍ଭ ହୋଇଥିବା କୋଭିଡ-19 ମହାମାରୀ ସମେତ 40ଟି ଭିନ୍ନ ଭିନ୍ନ କରୋନା ଭାଇରସ ପ୍ରଜାତିର ଅନୁଧ୍ୟାନ କରି ମାନବ ସମାଜରେ ଏହାର ସଂକ୍ରମଣ ବ୍ୟାପିବାର ଆଶଙ୍କା ନେଇ ଆକଳନ କରିଥିଲେ ଉହାନ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିରେ କାର୍ଯ୍ୟରତ ଏହି ବିଶେଷଜ୍ଞ। ଭାଇରୋଲୋଜିଷ୍ଟ ସି ଝେଙ୍ଗଲିଙ୍କ ଅନୁସନ୍ଧାନ ଏବେ ଚିନ୍ତା ସୃଷ୍ଟି କରିଛି। ତାଙ୍କର ଆକଳନ ସୂଚାଉଛି ଯେ 6 ପ୍ରକାରର ଭୂତାଣୁର ଭୟ ରହିଛି, ଯେଉଁଥିରୁ ଅଧା ପୂର୍ବରୁ ମନୁଷ୍ୟମାନଙ୍କଠାରେ ମାରାତ୍ମକ ରୋଗ ସୃଷ୍ଟି କରିଥିଲା। ସେମାନଙ୍କୁ ବଡ଼ ବିପଦ ଭାବରେ ଶ୍ରେଣୀଭୁକ୍ତ କରାଯାଇଛି। ଅବଶିଷ୍ଟ 3 ପ୍ରକାର ଅନ୍ୟ ପ୍ରାଣୀ ପ୍ରଜାତିକୁ ସଂକ୍ରମିତ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଭବିଷ୍ୟତରେ କରୋନା ଭାଇରସ ପରି ଆଉ ଏକ ମହାମାରୀ ବ୍ୟାପିବାର ଆଶଙ୍କା ରହିଛି ବୋଲି ଏହି ଗବେଷଣାରେ ପୂର୍ବାନୁମାନ କରାଯାଇଛି। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।